ଆମର ପାଇଲା ପରେ ଗାଁ ମାନେ ଅବଜେକ୍ସନ୍ କରୁଛନ୍ କି ସେ ଗଣା ଜାତିଟେ, ସେ SC ଟୁକେଲଟେ କେନ୍ତାକି ରାନ୍ଧବା ଆଉ ଆମର ଛୁଆମାନେ କେନ୍ତାକି ଖାଇବେ? ଆମର ଛୁଆମାନେ ଖାଇକରି ଘରେ ଥାଲି ଯଦି ନେବେ ବେଲେ ଆମର ଘର ଲୋକମାନେ କେନ୍ତାକରି ଧୁଇବେ? ଲେକିନ୍ ସେମାନେ କାଷ୍ଟ ଫିଲିଂ କରୁଛନ୍, ଆମେ ରନ୍ଧା ପୋଷ୍ଟରେ ତାଙ୍କୁ ନାଇଁ ଦଉଁ, କାହିଁକି ସେ ଗୋଟେ ଗଣା ଟୁକେଲଟେ ଆର୍ ଆମେ କେନ୍ତାକରି ଖାଇମୁ, ଆମର ପରମ୍ପରାଟା ହାର୍ମ ହଉଛେ ବୋଲିକି ସେମାନେ କହୁଛନ୍।
ମୋର ହେଲ୍ପର ଯେନ୍ତା ନୂଆ ନିଯୁକ୍ତି ପାଇଲେ, ସେମାନେ ଟିକେ ନୀଚ ଜାତିର, ସେଥିପାଇଁ ସେ କାଷ୍ଟ ଫିଲିଂ କରିକିନା, ଜାତି ଆକ୍ଷେପ କରିକିନା ସେମାନେ ସେଣ୍ଟରକେ ତାଲା ଲକ୍ କରିଛନ୍ କାଲିଠାରୁ।
କେନ୍ ମାନେ ତାଲା ଲକ୍ କରିଛନ୍ତି?
ଆମ ଗ୍ରାମବାସୀ ବୃନ୍ଦ।
ଆଚ୍ଛା, ନୀଚ ଜାତିର ବୋଲିକରି।
ହଁ, ନୀଚ ଜାତି ବୃନ୍ଦ ବୋଲେ।
ତ ଥାନାରୁ ଆସିଲେ, କାଲି ଆସିଲେ ବୁଝାବା ଲାଗି, ତାଲା ଖୋଲବା ଲାଗି ବହୁତ କହିଲେ, ଲେକିନ୍ ଫିର୍ ବି ସେମାନେ ନାଇଁ ବୁଝବା, ନାଇଁ ଆମେ ତାଲାଟା ନାଇଁ ଖୋଲୁ, ଜବ ତକ ତାହାକେ ନାଇଁ ହଟାବେ ଆମେ ତାଲା ନାଇଁ ଖୋଲୁ।
ଏ ଦେଖୁନ୍, ଅଙ୍ଗନବାଡ଼ି ସେଣ୍ଟରରେ ଆମେ ଅଛୁ ଆଉ ଇ ଜାଗାରେ ଦୁଇ ଦୁଇଟା ତାଲା ଝୁଲୁଛି। ଆଜିକାର ଦିନରେ ଯଦି ଦେଖମା ବୋଲେ ସବୁ ସେଣ୍ଟର ମାନେ ଖୋଲି ସାରିଲାନ, କିନ୍ତୁ ଏନ୍ତା କାଣା ରହିଲା ଇ ଅଙ୍ଗନବାଡ଼ି ସେଣ୍ଟରଟା ଇହାଦେ ତାଲା ଝୁଲୁଛି? ତାର ବିଷୟରେ ଅଧିକା ଜାଣବା ଲାଗି ଆମେ ଇହାଦେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଘୁସୁରାମୁଣ୍ଡା ଗାଁ ରହିছে, ସେହି ଗାଁର 1 ନମ୍ବର ସେଣ୍ଟର ରହିଛି, ସେହି ସେଣ୍ଟରରେ ଆମେ ଅଛୁ। ଇ ଜାଗାରେ ତାଲା ଝୁଲୁଛି। ଆମେ ଯାହା ଖବର ପାଇନୁ, ଇ ତାଲାଟା ଆଜି ନେଇ ସେ ଗତକାଲିରୁ ଝୁଲୁଛେ। ଆଉ ଇ ଜାଗାକେ ମୁରିବାହାଲ ପୋଲିସ ପହଞ୍ଚିଛନ୍, ମୁରିବାହାଲ ତହସିଲଦାର ପହଞ୍ଚିଛନ୍, CDPO madam ବି ପହଞ୍ଚିଛନ୍ ଆଉ ବୁଝାସୁଝା କରବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ଇ ଆସପାସରେ ଇହାଦେ କେହି ବି ନେଇନ। ଆଜିକାର ଦିନରେ ଆମେ ଜାଣମା, ଅଧିକା ଆଲୋଚନା କର୍ମା। ଦିଦି, କାଣା ହେଇଛେ ଯେମିତି ଲାଗି ବୋଲେ ଦୁଇ ଦୁଇଟା ତାଲା ଝୁଲୁଛେ, ଆପଣମାନେ ଡ୍ୟୁଟିରେ ନାଇନ ଇହାଦେ?
ନମସ୍କାର, ମୁଇଁ ଘୁସୁରାମୁଣ୍ଡାର ଅଙ୍ଗନବାଡ଼ି କର୍ମୀ ଦେବକୀ ବାରିକ।
ଆପଣଙ୍କ ପରିଚୟ?
ମୋର ହେଲ୍ପର ଯେନ୍ତା ନୂଆ ନିଯୁକ୍ତି ପାଇଲେ, ସେମାନେ ଟିକେ ନୀଚ ଜାତିର, ସେଥିପାଇଁ ସେ କାଷ୍ଟ ଫିଲିଂ କରିକିନା, ଜାତି ଆକ୍ଷେପ କରିକିନା ସେମାନେ ସେଣ୍ଟରକେ ତାଲା ଲକ୍ କରିଛନ୍ କାଲିଠାରୁ।
ଆଚ୍ଛା, କେନ୍ ମାନେ ତାଲା ଲକ୍ କରିଛନ୍ତି?
ଆମ ଗ୍ରାମବାସୀ ବୃନ୍ଦ।
ଆଚ୍ଛା, ନୀଚ ଜାତିର ବୋଲିକରି।
ହଁ, ନୀଚ ଜାତି ବୃନ୍ଦ ବୋଲେ।
ଆଚ୍ଛା, ସେମାନେ ତାଙ୍କର ନାଁଟା କାଣା?
ହଁ, ତାଙ୍କର ନାଁ ତ ନେଇ ଜାନି, ହେଲେ ସେମାନେ ହଁ, ହରପାଲ,
ନାଇଁ, ଯେ ପାଇଛନ୍, ନିଯୁକ୍ତି ପାଇଛନ୍, ଆପଣଙ୍କର ଇନ କେନ୍ କର୍ମୀର ଭର୍ତ୍ତି ହେଲେ?
ପୁଣ୍ୟ ହରପାଲ।
କେନ୍ କର୍ମୀରେ ଭର୍ତ୍ତି ହେଲେ, କେନ୍ ପଦବୀରେ ଭର୍ତ୍ତି ହେଲେ?
ସହାୟିକା।
ଆପଣଙ୍କର ସହାୟିକା ହିସାବେ ନୂଆ ପଦବୀରେ ଭର୍ତ୍ତି ହେଲେ, ଯେନ୍ଟା କି ବିରୋଧ କରି କରି ନୀଚ ଜାତିର ବୋଲିକରି ଏଇଟା ତାଲା ଦିଆ ହେଇଛି।
ପୁଣ୍ୟ ହରପାଲ, ସେମାନେ ନୂଆ ନୂଆ ନିଯୁକ୍ତି ପାଇଛନ୍, ସେଥିଲାଗି ସେ ନୀଚ ଜାତି ବୋଲିକିନା ସେମାନେ ବାରଣ କରୁଛନ୍, ଘୃଣା କରୁଛନ୍।
ହଁ, ଆଚ୍ଛା, ଦେଖୁନ୍, ଏଟାକେ ନେଇକରି ତାଙ୍କର ସାଙ୍ଗେ ହିଁ କଥା ହେମା ଯେ ଇହାଦେ ପୋଷ୍ଟିଂ ପାଇଛନ୍ ଆଉ ତାଙ୍କୁ ନେଇକରି ଇହାଦେ ଗାଁର ଲୋକ ବିରୋଧ କରୁଛନ୍ ଆଉ ତାଲା ଦେଇଛନ୍, ଇହାଦେ 2 ଦିନ ହେଇଗଲାନ। କାଣା ରହିଛେ ଘଟଣା? ତାଲା ଦେବାର ମୁଖ୍ୟ କାରଣ କାଣା ରହିଛେ?
ମୁଖ୍ୟ କାରଣଟା ହେଲା କି ପୁଣ୍ୟ ହରିପାଲ, ମୋର୍ ନାଁ ପୁଣ୍ୟ ହରିପାଲ।
ଆପଣଙ୍କର ନାଁଟା?
ମୁଁ ନୂଆ ଭାବେ ଏବେ ଜଏନ୍ କରିଛେଁ ଅଙ୍ଗନବାଡ଼ି ହେଲ୍ପର ଭାବରେ। ମୋର ପାଇଲା ପରେ ଗାଁ ମାନେ ଅବଜେକ୍ସନ୍ କରୁଛନ୍ କି ସେ ଗଣା ଜାତିଟେ, ସେ SC ଟୁକେଲଟେ କେନ୍ତାକି ରାନ୍ଧବା ଆଉ ଆମର ଛୁଆମାନେ କେନ୍ତାକି ଖାଇବେ? ଆମର ଛୁଆମାନେ ଖାଇକରି ଘରେ ଥାଲି ଯଦି ନେବେ ବେଲେ ଆମର ଘର ଲୋକମାନେ କେନ୍ତାକରି ଧୁଇବେ? ଲେକିନ୍ ଆକ୍ଚୁଆଲି ଥାଲିଟା ସେଣ୍ଟରରେ ଧୁଆଇକି ପଠାହେସି, ଲେକିନ୍ ସେମାନେ କାଷ୍ଟ ଫିଲିଂ କରୁଛନ୍, ଆମେ ରନ୍ଧା ପୋଷ୍ଟରେ ତାଙ୍କୁ ନାଇଁ ଦଉଁ, କାହିଁକି ସେ ଗୋଟେ ଗଣା ଟୁକେଲଟେ ଆର୍ ଆମେ କେନ୍ତାକରି ଖାଇମୁ, ଆମର ପରମ୍ପରାଟା ହାର୍ମ ହଉଛେ ବୋଲିକି ସେମାନେ କହୁଛନ୍।
ଆପଣଙ୍କୁ ବିରୋଧ କରୁଛନ୍ ଆଉ ଏଟାକେ ନେଇକରି ଆପଣ ଫେର ଇହାଦେ ଯେତେବେଳେ ତାଲା ଲକ୍ କଲେ, ଆପଣଙ୍କୁ ପଦବୀର କଥା କହିଲେ, ଆପଣ ଥାନାର ଦ୍ୱାରସ୍ଥ ହେଲେ, କାଣା ଲେଖିକରି ଦେଇଛନ୍?
ହଁ, ଆମେ ଥାନାଙ୍କୁ ଦେଇଛୁ କି ସେମାନେ ଜାତି ଭେଦଭାବ କରିକରି ଆସିଲେ। ତ ଥାନାରୁ ଆସିଲେ, କାଲି ଆସିଲେ ବୁଝାବା ଲାଗି, ତାଲା ଖୋଲବା ଲାଗି ବହୁତ କହିଲେ, ଲେକିନ୍ ଫିର୍ ବି ସେମାନେ ନାଇଁ ବୁଝବା, ନାଇଁ ଆମେ ତାଲାଟା ନାଇଁ ଖୋଲୁ, ଜବ ତକ ତାହାକେ ନାଇଁ ହଟାବେ ଆମେ ତାଲା ନାଇଁ ଖୋଲୁ। ସେମାନେ ସେଇ ଡିମାଣ୍ଡ ପୁରା ଧରିଛନ୍ କି ଆମେ ଅଲଗା ଜାତି ମାନେ ଗଣା ଜାତି ଲୋକରେ ରାନ୍ଧିଲେ ଆମେ ନାଇଁ ଖାଉଁ ଆର୍ ଆମେ ତାଲା ନାଇଁ ଖୋଲୁ।
ଆପଣ ଯେନ୍ ଇ ଜାଗାରେ ପାଇଛନ୍, ସେଇମାନଙ୍କର ଯାହା ଆମେ ସୂଚନା ପାଇପାରୁଥିନୁ କି ଇ ଜାଗାରେ ଅଲଗା ଜଣଙ୍କୁ ଦେଇ ଦିଆଯାଉ ଆଉ ରଖାଯାଉ ବୋଲିକରି, ଆଉ ଜାତିର କଥା କିଛି ବି ହେନ୍ତା ନାଇଁ ଶୁଣବା ଲାଗି ପାଉଥିଲେ।
ହଁ, ସେମାନେ ନାଇଁ, ସେମାନେ ଡିମାଣ୍ଡ କରୁଛନ୍ ଆମେ ଯାହାକେ ସିଲେକ୍ଟ କରମୁ ଗାଁ ବାଲେ, ସେ ଗୋଟେ ଅଲଗା ଜାତିର ହେଲା, ତ ସେ ରାନ୍ଧବା ଆର୍ ଇ ନାଇଁ ରାନ୍ଧୁ ବୋଲି ସେମାନେ ସେ ଡିମାଣ୍ଡ କରୁଛନ୍। ଆମେ ଯାହାକେ ସିଲେକ୍ଟ
ଆଉ ଆପଣ ଯେନ୍ ପୋଷ୍ଟିଂ ପାଇଛନ୍, ଠିକ୍ ପୁରା ଲିଗାଲି ହିସାବରେ ପାଇଛନ୍?
ହଁ, ପୁରା ଲିଗାଲି। ଆପଣ ଯାଇକରି ଚେକ୍ କରିବେ, ନେଟ୍ରେ ସବୁ ଛଡ଼ା ହଉଛି ଆଜିକାଲି, ଅନଲାଇନ୍ ଆପ୍ଲାଏ କରାହେଇଛେ ଆଉ ପୁରା ଆପଣ ପୁରା ଫର୍ମ ବାହାରି ଯାଉଛେ, ଅନଲାଇନ୍ ମାରିଲେ ଆପଣ ଚେକ୍ କରିପାରିବେ। କିଛି ଇଲିଗାଲ ପ୍ରୋସିଜର ଇନ କିଛି ବି କରା ନାଇଁ ହେବା।
ଆଉ ନିହାତି ଭାବରେ ଦେଖୁନ୍, ଏଇ ଜାଗାକେ ଇହାଦେ ପହଞ୍ଚିଛନ୍ ମୁରିବାହାଲ ତହସିଲଦାର, ମୁରିବାହାଲ IIC, CDPO madam ପହଞ୍ଚିଛନ୍ ଆଉ ପୋଲିସ ବିଭାଗ ସମସ୍ତ କର୍ମଚାରୀମାନେ ପହଞ୍ଚିଛନ୍ ଆଉ ଗାଁର ଲୋକଙ୍କର ସାଙ୍ଗେ ଆଲୋଚନା କରବା ଲାଗି ଇହାଦେ ଫେର ଥରେ ବସୁଛନ୍। ଗତକାଲି ବି ପହଞ୍ଚିଥିଲେ ଗାଁକେ, ଅନେକ ଚର୍ଚ୍ଚା ଆଲୋଚନା ହେଲା, କିନ୍ତୁ ସେହି ଚର୍ଚ୍ଚା ଆଲୋଚନାରେ କିଛି ବି ନାଇଁ ହେଇପାରିଲା। କାଣା ହେଲା ଗତକାଲି ଯେନ୍ ଚର୍ଚ୍ଚା କଲେ, ଚର୍ଚ୍ଚାରେ କାଣା ହେଲା?
ଗାଁରେ ବେଶୀ ପୁରା ହଙ୍ଗାମା କରିଦେଲେ ଆଉ ଆମେ ତାଲା ବନ୍ଦ ଏକା ରଖ୍ମୁ, ଆମେ ନି ଖୋଲନୁ, ଜବ ତକ୍ ହେଲ୍ପର ଚେଞ୍ଜ ନି ହେବା ତବ ତକ୍ ଆମେ ନି ଖୋଲନୁ ବୋଲିକିନା କହୁଥିଲେ ସବୁ।
ନାଇଁ ଖୋଲେ। ନିହାତି ଭାବରେ ଦେଖୁନ୍, ଆଜି ବି ତାଲା ଲକ୍ କରାଯାଇଛି ଆଉ ଦୁଇ ଦୁଇଟା ତାଲା ଇହାଦେ ପଡ଼ିଛି। ଇହାଦେ ଯଦି ବର୍ତ୍ତମାନ କହେମା ଆମେ, ଘଟଣାଟା ହଉଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ, ଯେନ୍ଟାକି ଗୁଡ଼ିଘାଟ ପଞ୍ଚାୟତ ରହିଛି, ଗୁଡ଼ିଘାଟ ପଞ୍ଚାୟତର ଘୁସୁରାମୁଣ୍ଡା ଗାଁର ଅଙ୍ଗନବାଡ଼ି କେନ୍ଦ୍ର, ଯେନ୍ଟାକି 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେହି ଜାଗାରେ ଆମେ ଅଛୁ ଆଉ ଗାଁର ଲୋକ ଯେ ହିସାବ ବିରୋଧ କରୁଛନ୍ ସେଇ ଜିନିଷଟାକେ ଆପଣମାନଙ୍କୁ ଦେଖାଉଛୁ। କଥା ଉଠ୍ସି ଯେତେବେଳେ ଜାତିବାଦକେ ନେଇକରି ଉଠ୍ସି କଥା ମାନେ ଆମେ ଦେଖାସୁଁ, ସେଇ ସମୟରେ ଅନେକ କଥା କୁହାଯାଏସି। କିନ୍ତୁ ଦେଖୁନ୍, ଆଜିକାର ଦିନରେ ବି ଜଣେ ଯେହେତୁ ଗଣ୍ଡା କାଷ୍ଟର ସେମାନେ ପାଇଲେ ବୋଲିକରି ତାଙ୍କୁ ନୀଚ ଜାତି ବୋଲିକରି ନାଇଁ ପଠଉ ବୋଲିକରି କିଛି ଲୋକମାନେ ଅଭିଯୋଗ କରୁଛନ୍। ଇ ଜାଗାରେ ସମସ୍ତଙ୍କୁ ତ ଧରା ନେଇଛି, କିନ୍ତୁ କିଛି ଲୋକମାନେ ଅଭିଯୋଗ କରୁଛନ୍ ଆଉ ଆସିକରି ଇହାଦେ ଅଲରେଡ଼ି ତାଲା ମାରି ଦେଇଛନ୍ ଆଉ ଅଙ୍ଗନବାଡ଼ି ସେଣ୍ଟର 2 ଦିନ ହେଲାନ ବନ୍ଦ ରହିଛି। ଦେଖବାର୍କେ ବାକି ରହିଲା ଯେ ଆଗକେ ତାର କାଣା ପରିସ୍ଥିତି ଘଟୁଛି, କାଣା ବୁଝାସୁଝା ହେଇପାରୁଛି କି ନାଇଁ ହେଇପାରବା, କି ଏନ୍ତା ହିସାବେ ହିଁ ତାଲାଟା ଏଇ ଜାଗାରେ ପଡ଼ି ରହବା ଆଉ ଅଙ୍ଗନବାଡ଼ି ସେଣ୍ଟରଟା ବନ୍ଦ ହେଇକରି ରହିଯିବା। ଅଧିକା ସୂଚନା ଦେମୁ ଆପଣମାନଙ୍କୁ, ଆପଣମାନେ ଯୋଡ଼ିକରି ରହିବେ ଚ୍ୟାନେଲରେ। ଆମେ ଇହାଦେ ବର୍ତ୍ତମାନ ପହଞ୍ଚିଛୁ, କାଣା ଡିସ୍କସ୍ ହେବା, କାଣା ଆଲୋଚନା ହେବା, ଗାଁର ଲୋକଙ୍କୁ ଡକାଯାଇଛି, ସେଇମାନେ ଆସୁଛନ୍। ଅଞ୍ଚଳର ଯିଏ ସରପଞ୍ଚ ରହିଛନ୍, ସରପଞ୍ଚ ଆଜ୍ଞାଙ୍କୁ ବି ଡକାଯାଇଛି, ସେଇମାନେ ବି ଆସୁଛନ୍। ଆଜ୍ଞାମାନେ ତ ଆସି ସାରିଲେନ, କର୍ମୀମାନେ ବି ଏଇ ଜାଗାରେ ରହିଛନ୍। ଗାଁର ଲୋକ ଇହାଦେ ଆସୁଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିବେ। କାଣା ରହବା ଆଗକେ ଖବର ଆପଣମାନଙ୍କୁ ଟିକି ନିକି କରି ଆମେ ଦେମୁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।